ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁରଠାରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟପୁର ଅଞ୍ଚଳର ହୋମିଓପାଥିକ ଡାକ୍ତର ସ୍ୱର୍ଗତ ସତ୍ୟବାଦୀ ଦାସଙ୍କ 17ତମ ଶ୍ରାଦ୍ଧବାର୍ଷିକ ଅବସରରେ ବାଲିପାଟପୁର ଅଞ୍ଚଳର ବିଖ୍ୟାତ ହୋମିଓପାଥିକ ଡାକ୍ତର ଈଶାନୀ ବେହେରାଙ୍କ ନେତୃତ୍ୱରେ ଓଡ଼ିଶାର ନାମୀଦାମୀ ହୋମିଓପାଥିକ ଡାକ୍ତରମାନଙ୍କ ଉପସ୍ଥିତିରେ ଭୂଷଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦିନିକିଆ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ମେଡିସିନ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ବାଲିପାଟପୁର ଏବଂ ଭୂଷଣପୁର ଅଞ୍ଚଳର ଶତାଧିକ ଲୋକ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ମେଡିସିନ ନେଇଥିଲେ। ହୋମିଓପାଥିକ ଡାକ୍ତରମାନଙ୍କୁ ଅନ୍ୟ ଡାକ୍ତରମାନଙ୍କ ଭଳି ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ନିବେଦନ କରାଯାଇଛି। ହୋମିଓପାଥିକ ମେଡିସିନ ଦ୍ୱାରା କମ୍ ଖର୍ଚ୍ଚରେ କିଭଳି ରୋଗୀ ଉପଶମ ପାଇପାରିବେ, ସେ ସମ୍ପର୍କରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।
ପ୍ରଧାନ, ମୁଁ ଅଛି ଖୋର୍ଦ୍ଧା ଜିଲ୍ଲା ଜନତାଙ୍କ ଉପସଭାପତି। ହୋମିଓପାଥିକ ଚିକିତ୍ସା ଉପରେ ମୋର ଅଗାଢ଼ ବିଶ୍ୱାସ। ତ କଥା ହେଉଛି, ଈଶାନୀ ବାବୁ ସହିତ ମୋ ବ୍ୟକ୍ତିଗତ ଭାବରେ ବହୁତ ସମ୍ପର୍କ। ଭିନ୍ନ ସାନ ଆମର ବଡ଼ ଭାଇ ଜଣେ ହେଉଛନ୍ତି ଡାକ୍ତର। ପ୍ରାୟ ହୋମିଓପାଥି ଡାକ୍ତର ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ। ଆଜି ଶିବିର ଖାଲି ମୁଁ ଆଜି ପାଇଁ ଆସୁନି, ପ୍ରତିବର୍ଷ ଆସେ ଏବଂ ମୁଁ ହୋମିଓପାଥି ଔଷଧ ଉପରେ ମୋର ଭାରି ବିଶ୍ୱାସ ଅଛି। ମୁଁ ଗୋଟେ ନିରୋ ପେସେଣ୍ଟ ହେଇଥିଲେ ବି ରାସ୍ତା ଦୁର୍ଘଟଣା ପରେ ମୁଁ ହୋମିଓପାଥି ଚିକିତ୍ସା ଆରମ୍ଭ କଲି ଏବଂ ପ୍ରତି ଜିନିଷ ହେଲା ମାନେ ଘରେ ପରିବାର ସମସ୍ତେ ମୋର ହୋମିଓପାଥିକ। ଆଉ ଏଠିକାର ଯେଉଁ ସେତେବେଳେ ଚାଲିଛି, ଆମ ଅଞ୍ଚଳର ଜଣେ ଆମେ ପିଲା ହେଇଥିଲୁ, ଡକ୍ଟର ସତ୍ୟବାଦୀ ଦାସ, ତାଙ୍କର ବି ଅଗାଢ଼ ପ୍ରଚେଷ୍ଟା ଥିଲା। ଯାହା ହଉ, ଈଶାନୀ ବାବୁ ତାଙ୍କ ପ୍ରଚେଷ୍ଟାରେ ହେଉ ବା ସଂଘର ପ୍ରଚେଷ୍ଟାରେ ହେଉ, ଆଜି ପର୍ଯ୍ୟନ୍ତ ଏ ମେଳାକୁ ବଜାୟ ରଖିଛନ୍ତି। ସେଥିପାଇଁ ମୋ ତରଫରୁ ମୁଁ ଈଶାନୀ ବାବୁଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଯେଉଁ ଡାକ୍ତର ଭାଇମାନେ ଆସିଛନ୍ତି କଟକରୁ, ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ, ମୁଁ ୟାଙ୍କର ସଂଗଠନଠୁ ଆରମ୍ଭ କରି ପ୍ରତି ଜିନିଷ ଭାବରେ ଈଶାନୀ ଶୁଣେ, ତାଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମ ଅଞ୍ଚଳ ପ୍ରତି ଆଗାମୀ ଦିନରେ କେମିତି ହୋମିଓପାଥି ଚିକିତ୍ସାର ଗୋଟେ ଜନସାଧାରଣ ଭିତରେ ଗୋଟେ ପ୍ରସାର କରିବା, ଲୋକମାନେ ହୋମିଓପାଥିକ ଚିକିତ୍ସାକୁ କେମିତି ଆଦରି ନେବେ, ତାର ଟିକେ ବ୍ୟବସ୍ଥା କରିବା ପାଇଁ ମୁଁ ଭାବୁଛି। ଯେଉଁ ସବୁ ବରିଷ୍ଠ ବରିଷ୍ଠ ଡାକ୍ତର ଅଛନ୍ତି, ତା ପାଇଁ ଗୋଟେ କିଭଳି ଭାବରେ ଚିକିତ୍ସା କ୍ଷେତ୍ରକୁ ଆଗକୁ ନେଲେ ଭଲ ହୁଅନ୍ତା।
ମାଗଣା ସ୍ୱାସ୍ଥ୍ୟ ଶିବିର କରିଛନ୍ତି। ଏ ଶିବିରକୁ କେମିତି ରୋଗୀମାନେ ଆସୁଛନ୍ତି, କେମିତି ଆପଣମାନେ ଚିକିତ୍ସା ଦେଉଛନ୍ତି, ଲକ୍ଷ୍ୟ କ'ଣ ଅଛି?
ଇଏ ହେଉଛି ଈଶାଣୀ ବାବୁଙ୍କର ଗୁରୁ ସତ୍ୟବାଦୀ ଦାସଙ୍କର 17ତମ ଶ୍ରାଦ୍ଧ ବାର୍ଷିକ ଦିବସ ଉପଲକ୍ଷେ ଏ ମାଗଣା ଚିକିତ୍ସା ଶିବିର କରାଯାଉଛି। ଏହି ଚିକିତ୍ସାରେ ସ୍ଥାନୀୟ ଲୋକଠାରୁ ଆରମ୍ଭ କରି ଆଖପାଖ ଗାଁ ଗଣ୍ଡାର ଲୋକମାନେ ବହୁତ ଉପକୃତ ହେଉଛନ୍ତି। ଏହି ଚିକିତ୍ସା ଦ୍ୱାରା, ମୋର କହିବାର କଥା, ହୋମିଓପାଥିକ ଚିକିତ୍ସା ଦ୍ୱାରା ବଡ଼ ବଡ଼ ଦୂରୀ ମାନେ ମାରାତ୍ମକ ରୋଗ ଦୂରୀକରଣ ହେଉଛି। ଲୋକ ଚିକିତ୍ସା ଅଭାବରେ ଚିକିତ୍ସା ନ ହୋଇ ମୃତ୍ୟୁବରଣ କରୁଛନ୍ତି ଅଳ୍ପ ବୟସରେ। ସେମାନଙ୍କୁ ମୋର ବିନମ୍ର ଅନୁରୋଧ, ସେମାନେ ହୋମିଓପାଥିକ ଚିକିତ୍ସା ପ୍ରତି ଆଦୃତ ଭାବ ବଢ଼ି ଏ ହୋମିଓପାଥିକ ଚିକିତ୍ସାକୁ ଆପଣାର କରି ସୁଲଭ ଦର ଚିକିତ୍ସା ରୋଗ ଦୂରୀକରଣ କରନ୍ତୁ। ଏବଂ ଇଏ ହେଉଛି ଈଶାଣୀ ବାବୁଙ୍କ 17ତମ ଦିବସରେ ମୁଁ 5 ବର୍ଷ ହେଲା ଏଠିକି ଆସି ଈଶାଣୀ ବାବୁଙ୍କୁ ସହଯୋଗ କରୁଛି। ଏଥିରେ ଏହି ପଞ୍ଚାୟତରେ ଈଶାଣୀ ବାବୁଙ୍କର ସରପଞ୍ଚଠାରୁ ଆରମ୍ଭ କରି ବହୁତ ଲୋକମାନଙ୍କ ସୁଭାବରେ ମାନେ ଯୋଗାଯୋଗ କରୁଛି, ପରିଚାଳନା ମଧ୍ୟ କରାଯାଉଛି। ଆଗାମୀ ଦିନରେ ଆହୁରି ଜାରି ରହିବ, ଲୋକମାନଙ୍କୁ ଚିକିତ୍ସା କରାଯିବ ବିନା ପଇସାରେ ବୋଲି ଆମର ଲକ୍ଷ୍ୟ। ଇଏ ହେଉଛି ଓଡ଼ିଶା ସରକାର ପାଖରେ ଆମମାନଙ୍କ ଦାବି, ଆମମାନଙ୍କୁ ଗୋଟେ ମାନପତ୍ର ଦିଆଯାଉ। ସବୁ ଚିକିତ୍ସାମାନଙ୍କର ମାନେ ଗୋଟେ ଗୋଟେ ମାନପତ୍ର ଦିଆଯାଉଛି, କିନ୍ତୁ ଆମର ଆଗକୁ ଦିଆଯାଏ ନାହିଁ। ସରକାର ଏକୁ ଦେବ ବୋଲି ପ୍ରତିଶ୍ରୁତି ଦେଉଛି, କିନ୍ତୁ କାର୍ଯ୍ୟକାରୀ କରାଗଲା ନାହିଁ। ଯଦି ଆଗାମୀ ଦିନ ନ ଦେବ, ଆମ୍ଭେମାନେ ଦୃଢ଼ ପ୍ରତିବାଦ କରିବୁ। ଏହାର ଆଗାମୀ ଦିନ ରାଜରାସ୍ତାଠାରୁ ଆରମ୍ଭ କରି ବିଧାନସଭା ଅଚଳ କରିଦେବୁ ବୋଲି ଆମମାନଙ୍କ ଲକ୍ଷ୍ୟ ରହିଛି। ଏହା ମୋ ଦୃଢ଼ ନିଷ୍ପତ୍ତି।
ଆଜି ଡକ୍ଟର ସତ୍ୟବାଦୀ ଦାସଙ୍କ 17ତମ ଜନ୍ମ ଶ୍ରାଦ୍ଧବାର୍ଷିକ ଦିବସରେ ଆଜି ମାଗଣା ଦାତବ୍ୟ ହୋମିଓପାଥି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ମୁଁ ହେଉଛି ଡାକ୍ତର ମଦନ ମୋହନ ପାତ୍ର, ହୋମିଓପାଥି ପ୍ରାଇଭେଟ୍ ହୋମିଓପାଥି ଆସୋସିଏସନର ରାଜ୍ୟ ସମ୍ପାଦକ।
ଏକୁ ନେଇ କ'ଣ କହିବେ?
ଯିଏକି ଆଜି ଆମେ ଖୋର୍ଦ୍ଧାର ଭୂଷଣପୁର ଅଞ୍ଚଳରେ ଉପସ୍ଥିତ ହୋଇଛୁ। ଆଜି ସ୍ୱର୍ଗତ ଡାକ୍ତର ସତ୍ୟବାଦୀ ଦାସଙ୍କର 17ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏଥିରେ ଆମର ଖୋର୍ଦ୍ଧାର ଯିଏ ଅଛନ୍ତି ଡିଓ ଈଶାଣୀ ବେହେରା, ଡାକ୍ତର ଈଶାଣୀ ବେହେରା, ସେ ତାଙ୍କ ତତ୍ତ୍ୱାବଧାନରେ ଗୋଟେ ମାଗଣା ଚିକିତ୍ସା ଶିବିର ଦିନିକିଆ ଅନୁଷ୍ଠାନ କରିଛନ୍ତି, ଯିଏକି ଆଜି ବହୁତ ରୋଗୀ ସେବା ବି ଏଠି ଚାଲିଛି। ସେଥିପାଇଁ ଆମେ ବହୁତ ଖୁସି। ଆଗକୁ କିପରି ଆମର ଏଇ ପ୍ରାଇଭେଟ୍ ଆସୋସିଏସନ୍ ଘରୋଇ ଚିକିତ୍ସା ମାଧ୍ୟମରେ ପୁରପଲ୍ଲୀରେ ସେବା ଯୋଗାଇବ, ସେଥିପାଇଁ ଆମେ ତତ୍ପର ଅଛୁ। ସରକାରଙ୍କ ନିକଟରେ ବି ଆମେ ପ୍ରାର୍ଥନା କରିଛୁ ଯେ ସରକାର ଆମକୁ କିଛି ଏ ବାବଦରେ ଆମକୁ କିଛି ଯୋଗ୍ୟତା ଭିତ୍ତିକ ପ୍ରମାଣପତ୍ର ଯୋଗାଇଲେ ଆମେ ରୋଗୀ ସେବା କରିବାରେ ତତ୍ପର ହେବୁ। ତାପରେ ଆମର ଈଶାଣୀ ଭାଇ, ତାପରେ ଅନ୍ୟାନ୍ୟ ବନ୍ଧୁ ଭାଇମାନେ, ଡାକ୍ତର ଭାଇମାନେ ଏଠି ଆସି ଯେଉଁ ପ୍ରକାର ରୋଗୀ ସେବା ଯୋଗାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମର PHP association ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।